ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଏଡିଆର୍ ରିପୋର୍ଟ। ଏହି ରିପୋର୍ଟ ଅନୁସାରେ ସବୁଠୁ ଧନୀ ବିଧାୟକ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଉ ସବୁଠୁ ଧନୀ ସାଂସଦ ପ୍ରାର୍ଥୀ ହେଉଛନ୍ତି ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। କଂଗ୍ରେସର ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକର ରହିଛି 60 କୋଟି ଟଙ୍କାର ସମ୍ପତ୍ତି। ସେହିପରି କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକର ରହିଛି 104 କୋଟି ଟଙ୍କାର ସମ୍ପତ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଧନୀ ପ୍ରାର୍ଥୀ କିଏ? କେଉଁ ବିଧାୟକ ପ୍ରାର୍ଥୀ ସବୁଠୁ ଧନୀ? ଏଡିଆର୍ ରିପୋର୍ଟ ଅନୁସାରେ ଧନୀ ବିଧାୟକ ପ୍ରାର୍ଥୀ ତାଲିକାରେ ଆଗରେ ରହିଛନ୍ତି ପିସିସି ସଭାପତି ତଥା କଂଗ୍ରେସର ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ତାଙ୍କର ସମ୍ପତ୍ତି ହେଉଛି 60 କୋଟି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜଗତସିଂହପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। ତାଙ୍କର ସମ୍ପତ୍ତି ହେଉଛି 33 କୋଟି। ତୃତୀୟ ସ୍ଥାନରେ ରହିଛନ୍ତି ଧର୍ମଶାଳାର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ। ତାଙ୍କର ସମ୍ପତ୍ତି ହେଉଛି 17 କୋଟି।
334 ଜଣ ପ୍ରାର୍ଥୀଙ୍କର ଆମେ ବିଶ୍ଳେଷଣ କରିଛୁ। ଏଥିରୁ 81 ଜଣ ଦର୍ଶାଇଛନ୍ତି କୋଟିଏରୁ ଅଧିକ ସମ୍ପତ୍ତି ରହିଛି ବୋଲି। ପ୍ରାର୍ଥୀ ଯେଉଁମାନଙ୍କର କୋଟିଏରୁ ଅଧିକ ଆସେଟ୍ସ ରହିଛି, ଆପଣ ଦେଖିବେ 5 କୋଟିରୁ ଅଧିକ 16 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି। 2 କୋଟିରୁ 5 କୋଟି ଭିତରେ 32 ଜଣଙ୍କ ନାଁରେ ରହିଛି। 50 ଲକ୍ଷରୁ 2 କୋଟି ଭିତରେ 65 ଜଣଙ୍କ ନାଁରେ ରହିଛି।
କେଉଁ ସାଂସଦ ପ୍ରାର୍ଥୀ ସବୁଠୁ ଧନୀ? ଧନୀ ଲୋକସଭା ପ୍ରାର୍ଥୀଙ୍କ ତାଲିକାରେ ଆଗରେ ରହିଛନ୍ତି ବାଲେଶ୍ୱରର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ତାଙ୍କର ସମ୍ପତ୍ତି ରହିଛି 104 କୋଟି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବାଲେଶ୍ୱରରେ ବିଜେଡିର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା। ତାଙ୍କର ସମ୍ପତ୍ତି ହେଉଛି 72 କୋଟି। ତୃତୀୟ ସ୍ଥାନରେ ରହିଛନ୍ତି କେନ୍ଦ୍ରାପଡ଼ାରେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତାଙ୍କର ସମ୍ପତ୍ତି ହେଉଛି 57 କୋଟି।
52 ଜଣଙ୍କର ଆନାଲିସିସ୍ ହେଇଛି। ତାର 17 ଜଣ ଅଛନ୍ତି କୋଟିପତି। ସର୍ବାଧିକ ସମ୍ପତ୍ତି ମାଲିକ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱରରୁ ସେ ପ୍ରାର୍ଥୀ ଅଛନ୍ତି। ତାଙ୍କ ସ୍ଥାବର ସମ୍ପତ୍ତି ହେଉଛି 9 କୋଟି 46 ଲକ୍ଷ 97 ହଜାର। ଅସ୍ଥାବର ହେଉଛି 94 କୋଟି 73 ଲକ୍ଷ 8 ହଜାର। ମୋଟରେ 104 କୋଟି ସର୍ବାଗ୍ରେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଜେଡ଼ିର।
କେଉଁ ଦଳରେ କେତେ କୋଟିପତି? ବିଧାନସଭା ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିରେ 27 ଜଣ କୋଟିପତି ରହିଥିବା ବେଳେ କଂଗ୍ରେସରେ 23 ଏବଂ ବିଜେପିରେ ଅଛନ୍ତି 20 ଜଣ କୋଟିପତି। ସେହିପରି ଲୋକସଭା ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡିରେ 6ରୁ 6, କଂଗ୍ରେସରେ 5ରୁ 4 ଏବଂ ବିଜେପିରେ 3ରୁ 3 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ଗୁରୁତର ଫୌଜଦାରୀ ମାମଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ମୋଟ 12% ପ୍ରାର୍ଥୀଙ୍କ ନାଁରେ ରହିଛି ଗୁରୁତର ଫୌଜଦାରୀ ମାମଲା। ସେହିପରି ବିଧାୟକ ଆସନରେ ଲଢୁଥିବା ପ୍ରାର୍ଥୀଙ୍କ ମଧ୍ୟରେ ମୋଟ 16% ପ୍ରାର୍ଥୀଙ୍କ ନାଁରେ ରହିଛି ଗୁରୁତର ଫୌଜଦାରୀ ମାମଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।